ମାନେ କେମିତି ଅଛନ୍ତି? ଆଶା ଅଛନ୍ତି ଭଲ ଥିବେ।
ଯାଉଛୁ। ବଡ଼ ବୋଉ ଦେଖିପାରୁଥିବେ, ଏଠି ମତେ ବାଡ଼ି ପଡ଼ା ବକୁଛି, ଏଠି ମତେ ବାଡ଼ି। ହ୍ୟାଲୋ ଭାଇ ଭଉଣୀ ମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ବି ପୁଣି ଥରେ ସକାଳୁ କୁଆଡ଼େ ବାହାରିଗଲୁ? ଆଜି ବି ଯାଉଛୁ ଆମ୍ବ ବଗିଚାକୁ, କାହିଁକି ନା ଆଜି ତୋଳା ହବ। ତ ଆଜି ଯାଉଛୁ, କିଏ କିଏ ଯାଉଛୁ? ଆମ ଶୁଭ, ମୁଁ, ତପୁ। କାହିଁକିନା ଆମେ ସଦାବେଳେ ଚାଲି ଚାଲି ଯାଉଥିଲୁ, ଏବେ ଆକ୍ଚୁଆଲି ଭାଇ ଆସିଲା ହାରି, ତ ଏବେ ଗାଡ଼ିରେ ଯିବୁ। ତ ବର୍ତ୍ତମାନ ପାଇଁ ଯାଉଛୁ। ଆଜି କେତେ ଆମ୍ବ ତୋଳା ହେଉଛି ଆପଣମାନଙ୍କୁ ଦେଖାଉଛୁ। ତାପରେ ଆଜି ଆମର ପାଳି, ମୋତେ ବି ଟିକେ କାମ କରିବାକୁ ପଡ଼ିବ। ଆମ୍ବ ଫାମ୍ବ ଯେଉଁ ତୋଳୁଛନ୍ତି ଟିକେ ଉପରୁ କାଢ଼ିବାକୁ ପଡ଼ିବ ସେଠି ତଳେ ରହିକି। ତ ଯାଉଛୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଯାଇକି ଦେଖାଉଛୁ। କହିଥିଲେ 6ଟାରେ ଯିବାକୁ, ବର୍ତ୍ତମାନ ପାଇଁ ଟାଇମ୍ ହେଲାଣି 9ଟା, କାହିଁକିନା ଶୋଇ ପଡ଼ିଥିଲି। ଯାଉଛୁ, ଆପଣମାନଙ୍କୁ ଦେଖାଉଛୁ। ଯଦି ବି ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। କ'ଣ କରିବେ? ସବସ୍କ୍ରାଇବ୍ କରିବେ। ଶୁଭ, କହିଥିଲୁ ସବସ୍କ୍ରାଇବ୍ କରିବାକୁ, କହ।
ହ୍ୟାଲୋ ମାନେ କେମିତି ଅଛନ୍ତି? ଆଶା ଅଛନ୍ତି ଭଲ ଥିବେ।
ସବସ୍କ୍ରାଇବ୍ କରିବ।
ନିକୁ ମୁକୁ।
ଟାକୁ।
ଆମେ ଯାଉଛୁ ଛଟାକୁ।
ତ ଗାଇସ୍, ବର୍ତ୍ତମାନ ଆମେ ବାହାରି ଯାଉଛୁ ଗାଡ଼ିରେ। ତ ଯାଉଛୁ, ଆପଣମାନଙ୍କୁ ପୁରା ଡାଇରେକ୍ଟ ଟୋଟାଲି ଦେଖାଉଛୁ। ଆଉ ବଗିଚାରେ, ଆମ୍ବ ବଗିଚାରେ କେତେ ଆମ୍ବ ତୋଳା ହେଲେ ଆପଣମାନଙ୍କୁ ଦେଖାଉଛି, କଣ୍ଟିନ୍ୟୁ। ତ ଗାଇସ୍, ଫାଇନାଲି ପହଞ୍ଚିଗଲୁ ତୋଟାରେ। ଆମ୍ବ ସବୁ ତୋଳା ହେଇକି ପଡ଼ିଛି, ସବୁ ଆଜି ଆଙ୍କୁଟରେ ହଲିଆ ହେଇଯାଉଛି। ଶୁଭ, ଆମ୍ବ ଗୋଟେଆ। ତ ଯାଉଛୁ, ଆମେ ଆମ୍ବ ଗୋଟଉଛୁ। ଆଉ ତ ଗାଇସ୍, ଦେଖିପାରୁଥିବେ କି ଆମ୍ବ ମୁଁ ନିଜେ ଗୋଟଉଛି। ଆମ୍ବ ମୁଁ ନିଜେ ଗୋଟଉଛି, ଆଜି ବହୁତ ପରିଶ୍ରମ। ତ ଗାଇସ୍, ଆମ୍ବ ଗୋଟେ ଗୋଟେ ମୁଁ ହାଲିଆ। ଦେଖିପାରୁଥିବେ ଦେହରୁ କୋଉ ଭଳିଆ ଝାଳ ବୋହୁଛି, ସେଥିପାଇଁ ମୁଁ ଗୋଟେ ଆମ୍ବଟା ଖାଉଛି। ଏପଟେ ଆମର ବଣ୍ଟା ବଣ୍ଟି ଚାଲିଛି, ଦେଖିପାରୁଥିବେ। ଇଏ ସବୁ ଫଟା ଆମ୍ବ, ମାନେ ଆଙ୍କୁରରେ ତୋଳା ହେଇଯାଇଛି। ଆମ ଶୁଭକୁ ଟିକେ ଦେଖେଇ ତ। ଶୁଭ ଆମର ଏଠି ବଇଛି, ନିରୀହ ପିଲା, ଖାଉନି। ଆମ୍ବ ଖାଇବୁନି? ହୁଁ ହୁଁ ହୁଁ
ନା ନା, ମୁଁ ଖାଇବିନି।
ବରା ଖାଇବୁ? ବରା, ବରା ଆଣିଛି, ଖାଇବୁ?
କୋଉଠି? ହଁ।
ନେ ଟିକେ ନାକୁ ଖା।
କୋଉଠି?
ବୋଉ କି ନାଲି ହଳଦିଆ ଦେଖୁନୁ।
କୋଉଠି ଆଉ ହବନି, ମୁଁ ଗୋଟେ ଖାଇବି।
ଖା ଟିକେ, ଖା ଟିକେ, ଚାଟି ଦେ, ଚାଟି ଦେ।
କଣ କହୁଛୁ?
ଖଟା ଲାଗୁଛି।
କଣ କହୁଛୁ?
ଏଠି କଣ, ଇଆଡ଼େ କଣ?
କଣ କହୁଛୁ ମତେ? ମତେ କଣ କହୁଛୁ?
ଗାଇସ୍, ଦେଖିପାରୁଥିବେ, ପୁରା ମିଠା।
ଏ କଣ କହୁଛୁ?
ଆପଣମାନେ ଖାଇବେ କି? ଯେଉଁମାନେ ବି ଖାଇବେ କମେଣ୍ଟ ହଁ।
ଦାଦା, ଏ ଦାଦା, କଣ ମତେ କଣ କହୁଛୁ?
ବରା ଖାଇବୁ?
ହଁ।
କେମିତି ପଟେ?
ତ ଗାଇସ୍, ଦେଖିପାରୁଥିବେ, ଫଟା ଆମ୍ବ ଏସବୁ ବଣ୍ଟା ହଉଛି।
ତ
ଆମେ ବାଣ୍ଟି ସାରିକି ଆଉ ଗୋଟେ ଗଛରେ ତୋଳିବାକୁ ଯିବୁ, ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଆମ ସବୁ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ତ ଏପଟ ଆମ୍ବ ଆକ୍ଚୁଆଲି ତୋଳା ତୋଳି ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ ଆମ୍ବ ସବୁ ପଡ଼ିଛି।
ଦାଦା, ଗୋଟେ ପାଚିଲା ଆମ୍ବ ଦେ।
ପାଚିଲା ଆମ୍ବ ଖାଇବୁ? ରହିଥା, ଆମ ଶୁଭ କହିଲାଣି ପାଚିଲା ଆମ୍ବ ଖାଇବ, ମୁଁ ତାକୁ ତ ଦଉଛି। ପାରୁଥିବେ ସବୁ ଆମ୍ବ ଆମର ତୋଳା ଚାଲିଛି। ବର୍ତ୍ତମାନ ଖରା ପ୍ରବଳ, ପାଚିଲା ଗୋଟେ ଗୋଟେ ପଡୁଛି, ମୁଣ୍ଡରେ ପଡ଼ିଯିବ ବୋଲି ଡର ଲାଗୁଛି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଫାଇନାଲି କେତେ ଆମ୍ବ ତୋଳା ହେଲା ଆପଣମାନଙ୍କୁ ସବୁ ଦେଖାଉଛି। ଦେଖିପାରୁଥିବେ, ଛଡ଼େଇକି ଆଣିଲା ହାରି ଆମ ବଡ଼ ବୋଉଠୁ ଆମ୍ବ। ଶୁଭ ଏପଟେ ଠିଆ ହେଇଛି। ବଡ଼ ବୋଉ ଆମର ଆଇଲା, ଏତେ ସମୟ ପରେ ଆସିଲା। ବଡ଼ ବୋଉ, ଏତେ ସମୟ ତୁ କୁଆ ଯାଇଥିଲୁ କହ?
ଆମ୍ବ ଗୋଟେକୁ ଯାଇଥିଲା।
କୋଉଠିକି ଯାଇଥିଲା?
କହିଲା ଯାଇଥିଲା। କହିଲା ଏଇଟା ନୁହଁ।
ଆଉ କୋଉ ତୋଇଲା?
ସେ କହିଲା
ଥୁଅ ସେଠାରେ ମୋ ଆମ୍ବ କାଇଁ ନ ଆଣୁଛୁ ଯେ?
ଏ ବାଡ଼ି ପଡ।
ସେଇଠି ଫଟା ଆମ୍ବ ଥୁଅ।
ଏଠି ବଡ଼ ବୋଉ ବ୍ୟାଗରେ ଲାଗିକି ଅକଲ ଅବସ୍ଥା କଲେଣି।
ଗୋଟେ ଗୋଟି ନେବି।
ବଡ଼ ବୋଉ ଆମର ପୁରା ରାଗିକି ନିଆଁ। ବଡ଼ ବୋଉ ଆସିଲା ମାନେ ତାର କାମରେ ଲାଗିଗଲା, ଆମ୍ବ ଫାମ୍ବ ଗୋଟେଇଲାଣି। କ'ଣ ବଡ଼ ବୋଉ?
ଖରା ହଉଛି, ଗୋଟେଇବାକୁ କେତେ ବୋଲି ବାନ୍ କରୁଛୁ। ଆଗ ତପୁ କୁଆ ଯାଇଥିଲା?
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଏଇ ଆମ ବଡ଼ ବୋଉ, ଯିଏକି ଖାଇନୁ ବଡ଼ ବୋଉ, ପାନ ଖଣ୍ଡେ ଖାଇକି ସେ ଆସିକି ତା କାମ ଲାଗିଯାଇଛି।
ତପୁ କୁଆ ଯାଇଥିଲ?
ଶୁଭ ଆମର ସେପଟେ ଠିଆ ହେଇଛି, ତପୁ ଆମର ସେପଟେ ଠିଆ ହେଇଛି। କ୍ୟା ବୋଲତେ ପବ୍ଲିକ? ତ ଆମର ଧୀରେ ଧୀରେ ଆମ୍ବ ତୋଳା ଚାଲିଛି, ଦେଖିପାରୁଥିବେ। ଆଉ ଯଦି ବି ଭିଡ଼ିଓଟା ଭଲ ଲାଗୁଥିବ କି ଲାଗୁଥିବ କି ନାହିଁ ମୁଁ ଜାଣିନି, ବାର ବାର ଏଇ ଭିଡ଼ିଓ ପକାଉଛି, ତ ଟିକେ ଆଡ଼ଜଷ୍ଟ କରିନେବେ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ, ଅଲଗା କିଛି ପ୍ଲାନିଂ ଅଛି। ତ ଏବେ ଟିକେ ଏଇଥିରେ ଆଡ଼ଜଷ୍ଟ କରିବେ। ଯଦି ଭଲ ଲାଗୁଥିବ ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। ତ ଏଠି ଆମର ସବୁ ଟୋକା ଦଳ ସବୁ ବୁଲୁଛନ୍ତି। ବଡ଼ ବୋଉ ସେ ଗୋଟେ ଆମ୍ବ ଗୋଟେଇଲାଣି। ଗାଇସ୍, ବଡ଼ ବୋଉ ମୁଣ୍ଡରେ ଆମ୍ବ ପଡ଼ିକି ବଡ଼ ବୋଉର ମନ ବହୁତ ଦୁଃଖ। ଖରାରେ ଜାଣିଥିବ ଯେଉଁ ଭଳିଆ।
କିନ୍ତୁ ଯାହାର ଯାହା ହେଇଯାଉ, ଏ ଟୋକାର କିଛି ନାହିଁ, ବସିକି ଏଠି ଆମ୍ବ ଖାଉଛି ଇଏ ବସ। ଆରେ ଇଏ କି ଆମ୍ବ କିଏ ରେ? ଆରେ ତୋ ସାର୍ଟ କଣ ହେଇଛି? ଆମ ଗାଇସ୍ ମାନଙ୍କୁ ସବୁ ସରି କହିଦିଏ। ହଁ।
ଗାଧେଇକି ଯାଉନୁ ତତେ ଏଇନା ଗାଡ଼ିରେ କେମିତି ନେଇକି ଯିବି ରହ। ଚାଲି ଚାଲି ନ ଯିବୁ ମନ ଆମ୍ବ ଖାଇକି ଦିହ ମୁଣ୍ଡ ଏଇନା କରିବ ମୋର। ଯା ସିଆଡ଼େ।
ତ ଗାଇସ୍, ବର୍ତ୍ତମାନ ଆମ୍ବ ଚାଲିଛି ତୋଳା, ଅଳ୍ପ ହବ। ତ ଗାଇସ୍, ଫାଇନାଲି ଆମର ଆମ୍ବ ପୁରା ତୋଳା ତୋଳି ସରିଗଲା। ଦେଖିପାରୁଥିବେ କେତେ ଆମ୍ବ ଇଏ ହେଇଛି। ଆମେ ବର୍ତ୍ତମାନ ପାଇଁ ଯାଉଛୁ। ବଡ଼ ବୋଉ ଦେଖିପାରୁଥିବେ ଏଠି ମତେ ବାଡ଼ି ପଡ଼ା ବକୁଛି, ଏଠି ମତେ ବାଡ଼ି ପଡ଼ା ବକୁଛି। ବଡ଼ ବୋଉର ଦାନ୍ତଟା ଟିକେ ଆପଣମାନେ ଦେଖନ୍ତୁ। ତ ବର୍ତ୍ତମାନ ଆମେ ଯାଉଛୁ। ଶୁଭ ଆମର ଖରାରେ କଳା ଖାଟ ପଡ଼ିଗଲାଣି। ଶୁଭ, କହିଦିଅ ଆମେ ଯାଉଛୁ। ଶୁଭ, କହିଦେଲୁ।
ଯାଉଛୁ।
ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଯାଉଛୁ, ଯାଇକି ପୁଣି ଭିଡ଼ିଓଟା ବି ଅପଲୋଡ଼ କରିବାର ଅଛି। ତ ଭିଡ଼ିଓ ଅପଲୋଡ଼ କରିକି ଆପଣମାନଙ୍କ ସହ ଦେଖାଉଛି ଆପଣ। ତ ଗାଇସ୍, ତୋଟାରୁ ଆସିକି ଆକ୍ଚୁଆଲି ଗାଧେଇ ଖାଇ ପିଇକି ଶୋଇପଡ଼ିଥିଲୁ। ଏବେ ଉଠିକି ଜଷ୍ଟ ଆସିଲୁ ଭାରି ଆମ ଗାଁର ତାରିଣୀ ମନ୍ଦିର ଆଡ଼େ ବୁଲିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ତିନି ଜଣ ଆମେ ଆସିଛୁ ଭାରି ଆମ ଗାଁ ତାରିଣୀ ମନ୍ଦିରରେ। ଏପଟର ଦେଖିପାରୁଥିବେ ଖାଲି ମୁଣ୍ଡିଆ ପାହାଡ଼। ତ ଭାବିଲୁ ଟିକେ ବସି ପଡ଼ିବା ଆସିକି। ବର୍ତ୍ତମାନ ପାଇଁ ଆମେ ଆକ୍ଚୁଆଲି ଅଧଘଣ୍ଟା ଖଣ୍ଡେ ବସି ପଡ଼ିଲୁ। ବସିକି ବର୍ତ୍ତମାନ ପାଇଁ ଯାଉଛୁ ଘରକୁ ଯିବୁ, କାହିଁକିନା ସନ୍ଧ୍ୟାବେଳ ହେଲାଣି। ତ ଯାଉଛୁ ଘରକୁ। ତ ବର୍ତ୍ତମାନ ପାଇଁ ଆମର ଟିକେ ମୁଣ୍ଡିଆର ସିନେମେଟିକଟା ଚେକ୍ କରିଦିଅ। ତ ବର୍ତ୍ତମାନ ପାଇଁ ଯାଉଛୁ, ଯାଇକି ଖାଇ ପିଇକି ଟିକେ ବସିବା, ତାପରେ ଭିଡ଼ିଓ ବି ଏଡ଼ିଟିଂ କରିବା। ତ ଆମେ ଆଜିର ବ୍ଲଗ୍କୁ ଆକ୍ଚୁଆଲି ଏଇଠି ଏଣ୍ଡ କରିଦେବା। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଟାଟା। ଭଲ ପାଇବା ଦେବେ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ପାଇଁ ଆମେ ଯାଉ।